ଦିବ୍ୟାଙ୍ଗ କହିଲେ ମନରେ ସୃଷ୍ଟି ହୋଇଥାଏ ଏକ ଭିନ୍ନ ଭାବନା। ଏମାନେ ସାଧାରଣ ପିଲାଙ୍କଠାରୁ ଥାଆନ୍ତି ଅନେକ ମାତ୍ରାରେ ଭିନ୍ନ। ହେଲେ ଏହି ଦିବ୍ୟାଙ୍ଗ ପିଲା ଯଦି ମାନସିକ ସ୍ତରରେ ସୁସ୍ଥ ନଥାନ୍ତି, ତେବେ ଏମାନଙ୍କ ଯତ୍ନ ନେବା କାଠିକର ପାଠ। ଆଉ ଏଭଳି ମାନସିକ ଭିନ୍ନକ୍ଷମ ପିଲାଙ୍କୁ ବୈଷୟିକ ଶିକ୍ଷା ଦେଇ ବିଭିନ୍ନ ଜିନିଷ ତିଆରି କରିବା ଆହୁରି କଠିନ। ଏଭଳି କିଛି ପିଲାଙ୍କ ଯତ୍ନ ନେବା ସହ ସେମାନଙ୍କୁ ବିଭିନ୍ନ କଳାକୃତି ଶିକ୍ଷା ଦେଇ ଉଦାହରଣ ପାଲଟିଛି ଶ୍ରଦ୍ଧା ସଂଗଠନ।
କିଏ ରାକ୍ଷୀ ବନାଇବାରେ ଲାଗିଛି ତ କିଏ ହାତରେ ଛୋଟ ଛୋଟ ରିବନ ଧରି ବାନ୍ଧୁଛନ୍ତି। ଚଳିତ ବର୍ଷ ରାକ୍ଷୀ ଏବଂ ସ୍ୱାଧୀନତା ଦିବସ ଗୋଟିଏ ଦିନରେ ପଡୁଥିବାରୁ ରାକ୍ଷୀରେ ଦେଖିବାକୁ ମିଳିଛି ତ୍ରିରଙ୍ଗାର ଝଲକ। ଏଭଳି ସୁନ୍ଦର ସୁନ୍ଦର ରାକ୍ଷୀ ବନାଉଛନ୍ତି ରାଉରକେଲା ଶ୍ରଦ୍ଧା ଅନୁଷ୍ଠାନର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଅନୁଷ୍ଠାନର ପାଖାପାଖି 43 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏଭଳି ସୁନ୍ଦର ସୁନ୍ଦର ରାକ୍ଷୀ ବନାଉଛନ୍ତି। ପ୍ରତିଦିନ 2ରୁ 3 ଘଣ୍ଟା ଧରି ପରିଶ୍ରମ କରି ରାକ୍ଷୀ ବନାଉଛନ୍ତି। ଦେଖିଲେ ଲାଗେ ଯେମିତି ଏହା ହାତରେ ନୁହେଁ, ମେସିନରେ ବନା ହୋଇଛି।
ରାକ୍ଷୀ ସବୁ ବନା ହେଉଛି ଆଉ ପିଲାମାନଙ୍କ ହାତରେ ରାକ୍ଷୀ ବନ୍ଧା ହେଉଛି, ବିକ୍ରି ହେଉଛି ଆଉ ଭଲ ଲାଗୁଛି ରାକ୍ଷୀରେ।
ଆମେ ରାକ୍ଷୀ ଅଗଷ୍ଟ 15 ପାଇଁ ବନଉଛୁ। ରାକ୍ଷୀ ପୂର୍ଣ୍ଣିମା, ଅଗଷ୍ଟ 15 ଦୁଇଟା ପଡ଼ୁଛି, ସେଇଥିପାଇଁ ବନଉଛୁ।
2001ରେ ରାଉରକେଲା ସେକ୍ଟର 16ରେ ମାନସିକ ଭିନ୍ନକ୍ଷମଙ୍କ ପାଇଁ ଆରମ୍ଭ ହୋଇଥିଲା ଅନୁଷ୍ଠାନ ଶ୍ରଦ୍ଧା। ଏବେ ଏଠାରେ ରହୁଛନ୍ତି 43 ଜଣ ପିଲା। କାହାର ଆଖିକୁ ଦେଖାଯାଉନି ତ କାହାର କାନକୁ ଶୁଭୁନି, ଆଉ କିଏ କଥା ମଧ୍ୟ କହିପାରୁନି। ଖାଲି ଏତିକି ନୁହେଁ, ଏମାନେ ସମସ୍ତେ ହେଉଛନ୍ତି ମାନସିକ ସ୍ତରରେ ଦୁର୍ବଳ। ନିଜର ନିତ୍ୟକର୍ମ ମଧ୍ୟ କରିପାରନ୍ତିନି ଏମାନେ। ହେଲେ ଏମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଶ୍ରଦ୍ଧା ଚଳେଇଛି ଏକ ଭିନ୍ନ ପ୍ରୟାସ।
ଏଠି ପ୍ରତିବର୍ଷ ରାକ୍ଷୀ ବନାଯାଏ। ଏ ବର୍ଷ ଅଗଷ୍ଟ 15 ରାକ୍ଷୀ ପଡ଼ୁଛି, ତେଣୁ ଆଗ୍ରହ ତାଙ୍କର ବି ବହୁତ ଆଗ୍ରହ ବି ଅଛି ପିଲାଙ୍କର। ଯାହା ଶିଖେଇଲେ ସେ ସାଙ୍ଗେ ସାଙ୍ଗେ ଧରୁଛନ୍ତି ସେମାନଙ୍କୁ। ତ ଏଇସବୁ ବନେଇକି ଆମେ ସବୁ ବାହାରେ ନେଇକି ସେଲିଂ କରୁଛୁ।
ଶ୍ରଦ୍ଧା ହେଉଛି ମାନସିକ ଭିନ୍ନକ୍ଷମମାନଙ୍କ ପାଇଁ ଏକ ଅନୁଷ୍ଠାନ। ଏଠାରେ ମୁଖ୍ୟତଃ ଆର୍ଥିକ ଦୁର୍ବଳ ଶ୍ରେଣୀର ମାନସିକ ଭିନ୍ନକ୍ଷମମାନେ ପାଠ ପଢ଼ିବା ସହିତ ବିଭିନ୍ନ ପ୍ରକାର ବୈଷୟିକ ତାଲିମ ନେଇଥାନ୍ତି। ବୈଷୟିକ ତାଲିମ ବର୍ଷ ସାରା ଏଇଥିପାଇଁ ଦିଆଯାଏ, ସେମାନେ ସମାଜର ମୁଖ୍ୟ ସ୍ତରରେ ମିଶିବେ ଏବଂ ସେମାନେ ଭବିଷ୍ୟତରେ ସ୍ୱାବଲମ୍ବୀ ହୋଇପାରିବେ।
ଦିବ୍ୟାଙ୍ଗ ଭିନ୍ନକ୍ଷମ ପିଲାଙ୍କ ପାଇଁ ଏଭଳି କଳାକୃତି ଅନ୍ୟମାନଙ୍କ ପାଇଁ ସାଜିଛି ଉଦାହରଣ। ପିଲାଙ୍କ ହାତ ତିଆରି ସାମଗ୍ରୀ କିଣିବା ପାଇଁ ଅନୁଷ୍ଠାନକୁ ଆସୁଛନ୍ତି ଅନେକ ଲୋକ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.